ମହଙ୍ଗା ପଡ଼ିଲା ଶ୍ମଶାନ ଜାଗାରେ ପୋଖରୀ ଖନନ, ବ୍ୟବହୃତ ମେସିନ ଜବତ, ସଂପୃକ୍ତ ବ୍ୟକ୍ତି ଥାନାରେ ଅଟକ। ଏଭଳି ଏକ ସଙ୍ଗୀନ ଘଟଣା ଘଟିଛି କୋଣାର୍କ ଥାନା ଅଧୀନସ୍ଥ କାଦୁଆ ନୂଆଗାଁ ଗ୍ରାମପଞ୍ଚାୟତର ଧନିତ୍ରୀ ଗ୍ରାମରେ। ଜନୈକ ବ୍ୟକ୍ତି ନିଜ ଜମିକୁ ଲାଗି ରହିଥିବା ଶ୍ମଶାନ ଜମିକୁ ମଡ଼ାଇ ବ୍ୟକ୍ତିଗତ ପୋଖରୀ ଖନନ କରିବା ଘଟଣାରେ କୋଣାର୍କ ପୋଲିସ ବ୍ୟବହୃତ ମେସିନ ଜବତ କରିବା ସହ ସଂପୃକ୍ତ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖିଛି। ଖବରରୁ ପ୍ରକାଶ ଯେ, କାକଟପୁର ବ୍ଲକ ଅନ୍ତର୍ଗତ କାଦୁଆ ନୂଆଗାଁ ପଞ୍ଚାୟତର ଧନିତ୍ରୀ ଗ୍ରାମରେ ଶ୍ମଶାନ ଜମିକୁ ମଡ଼ାଇ ଜବରଦଖଲ ଚାଲିଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ଓ କାକଟପୁର ତହସିଲଦାର ବିରଞ୍ଚି ନାରାୟଣ ବେହେରାଙ୍କୁ ଅବଗତ କରାଯାଇଥିଲା। ଖବର ପାଇ କାକଟପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବେଆଇନ ପୋଖରୀ ଖନନ କାର୍ଯ୍ୟରେ ବ୍ୟବହୃତ ଜେସିବି ଜବତ ପୂର୍ବକ କୋଣାର୍କ ଥାନାକୁ ହସ୍ତାନ୍ତର କରିଥିଲେ। କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ସଂପୃକ୍ତ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ଅନୁସନ୍ଧାନ ଜାରି ରଖିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଶତାଧିକ ଗ୍ରାମବାସୀ।